ଆନନ୍ଦିତ। ଭୁବନେଶ୍ୱରଠୁ ମୁଁ ଯେତେବେଳେ ଆସିଲି, ସେଠି ବି ଏମିତି ଆନନ୍ଦର ବାତାବରଣ ଅଛି ଆଜି, ଆଉ ଏଇଠି ମୁଁ ଦେଖୁଛି ଦୁଗୁଣା ଉତ୍ସାହ ଅଛି। ଏଇଟା ବହୁତ ବଡ଼ କାମ, ଆମେ ସମସ୍ତେ ମିଳିକି କରିଛୁ। ଏଇଟା ଟିମ୍ ୱାର୍କ। ଦର୍ଶନା ମ୍ୟାଡାମ ବହୁତ ସାହାଯ୍ୟ କରିଛନ୍ତି, CR Patil sir ବହୁତ ସାହାଯ୍ୟ କରିଛନ୍ତି, ଆଉ ଆମେ ତିନି ଜଣ ମିଶିକି ଧନ୍ୟବାଦ ଦେବାକୁ ଚାହିଁବୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ। ତାଙ୍କର ଆଶୀର୍ବାଦ ବିନା, ତାଙ୍କର ସହଯୋଗ ବିନା ଏଇଟା ହେଇନଥାନ୍ତା। ଧନ୍ୟବାଦ ଦେବାକୁ ଚାହିଁବି ହରଦୀପ ସିଂ ପୁରୀଜୀକୁ, ଯେ ମିନିଷ୍ଟର ସିଭିଲ ଏଭିଏସନ ଅଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ। ଆମେ ସମସ୍ତେ ମିଶିକି କରିଛୁ। ଏଇଟା is always a team effort.
ଆଗକୁ କ'ଣ ପ୍ଲାନିଂ ଅଛି ପ୍ରବାସୀ ଓଡ଼ିଆଙ୍କ ପାଇଁ? କ'ଣ କରିବାକୁ ଚାହାନ୍ତି? ଏବେ ତ ପୁରା ନଜଦିକ ହେଇଗଲା, 2 ଘଣ୍ଟାରେ ଆପଣ ତୁରନ୍ତ ଯାଇକି ପଳେଇ ଆସିବେ। ତ କ'ଣ ଉନ୍ନତିରେ କ'ଣ
ଦେଖନ୍ତୁ, 7ରୁ 8 ଲକ୍ଷ ଆମର ବନ୍ଧୁଗଣ ଏଠି ରହୁଛନ୍ତି ଓଡ଼ିଶାରୁ, ଆଉ ଯେଉଁ ପ୍ରକାର ତାଙ୍କୁ ଅସୁବିଧା ହେଉଥିଲା, 30 ଘଣ୍ଟା ଲାଗୁଥିଲା ଟ୍ରେନରେ ଯେତେବେଳେ ସେମାନେ ଭୁବନେଶ୍ୱର ଯାଉଥିଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁବିଧା ତାଙ୍କ ପାଇଁ ହେଲା, ଆଉ ଏଇଟା ଓଡ଼ିଶା ରାଜ୍ୟର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିବ। ଆଉ ଆଜି ଯେଉଁ ପ୍ରକାର ଉତ୍ସାହ ଅଛି, ଯେଉଁ ପ୍ରକାର ଉଦ୍ଦୀପନା ଅଛି, ମୋତେ ଲାଗୁଛି ଏଇଟା ସୂଚିତ କରୁଛି ଯେ ବହୁତ ଦିନ ହେଲାନି ଏଇଟା ଗୋଟେ ଦାବି ହେଇକି ଥିଲା, ବହୁତ ଆଶ୍ୱାସନ ଦିଆ ହେଉଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆଦରଣୀୟ ହରଦୀପ ସିଂ ପୁରୀଜୀଙ୍କର ପ୍ରଚେଷ୍ଟାରେ ଏଇଟା ହେଇଛି। ଧନ୍ୟବାଦ ମୁଁ ଦେବାକୁ ଚାହିଁବି CMD Air India Shri Ashwini ଲୋହାନୀକୁ। ତାଙ୍କ ସାଙ୍ଗରେ ପ୍ରତ୍ୟେକ ସପ୍ତାହରେ ମୁଁ ଯୋଗାଯୋଗ କରୁଥିଲି, ଆଉ ଆମେ ସମସ୍ତେ ମିଶିକି, ଯେ ତିନି ଜଣ ସାଂସଦ ଆପଣ ଦେଖୁଛନ୍ତି, ସୁରଟର 2 ଜଣ ସାଂସଦ ଆଉ ମୁଁ ଭୁବନେଶ୍ୱର ସାଂସଦ, ଆମେ ତିନି ଜଣ ମିଶିକି ଦେଖ ଚେଷ୍ଟା କରୁଛୁ।
ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ଫ୍ଲାଇଟ୍ରେ ଉଡ଼ିବା ପାଇଁ, ତାହା ସାକାର ହେବାକୁ ଯାଇଛି। ଆଜି ଆପଣ କ'ଣ କହିବାକୁ ଚାହାନ୍ତି?
ଆମେ ତ ଆଜି ବହୁତ ଖୁସି, ବହୁତ ଖୁସି, क्योंकि हमारा वो जो ପ୍ରବାସୀ ଓଡ଼ିଆ ମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ଆଉ ଆମର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, ସୁବିଧା ଅସୁବିଧାରେ ଏମର୍ଜେନ୍ସିରେ ଯାଇପାରୁନଥିଲୁ। ଆଜି ହଠାତ୍ ପହଞ୍ଚି ପାରିବୁ, ଆମେ ବହୁତ ଖୁସି ଅଛୁ ଏ ବିଷୟ ନେଇ।
ଯାହା ହଉ, ଗୋଟେ ଦୂରତା ଯେଉଁ ଥିଲା ସୁରତରୁ ଭୁବନେଶ୍ୱର ଆଉ ଓଡ଼ିଶା, ଯେଉଁ 2000 କିଲୋମିଟରର ଗୋଟେ ଗ୍ୟାପ୍ ଥିଲା, ତାହା କିଛିଟା ତା ଲୋକଙ୍କୁ ଫାଇଦା ଏଥିରେ ମିଳିବ। ଆଉ ବିଜନେସ୍ କ୍ଷେତ୍ରରେ ଯିବା ଆସିବା ପାଇଁ ବିଜନେସମ୍ୟାନ୍ ମାନେ ଯେଉଁ ଯିବା ଆସିବା କରୁଥିଲେ, ତାର ମଧ୍ୟ ବହୁତ ସୁଫଳ ମିଳିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।